ପରକୀୟା ପ୍ରୀତିରୁ ଚାଲିଗଲା ଜୀବନ। ପୁଅର ମୃତ୍ୟୁକୁ ନେଇ ଗୁରୁତର ଅଭିଯୋଗ ଆଣିଲେ ପରିବାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଡମୋଳ ଗାଁର ରଞ୍ଜନ ବେହେରାଙ୍କ ପୁଅ ମୃତ୍ୟୁଞ୍ଜୟ ବେହେରାଙ୍କ ମୃତଦେହ ନିଜ ଘର ପଛ ବାଡ଼ିରେ ହିଁ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିଲା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଉଠିଛି ପ୍ରଶ୍ନ। ତୁରନ୍ତ ଘଟଣାର ତଦନ୍ତ କରାଯାଇ ମୃତ୍ୟୁ ପଛର ପ୍ରକୃତ କାରଣ ଖୋଜିବାକୁ ଦାବି କରିଛନ୍ତି ପରିବାର ଲୋକେ।
କଣ ପରକୀୟା ପ୍ରୀତି ପାଇଁ ଚାଲିଗଲା ମୃତ୍ୟୁଞ୍ଜୟଙ୍କ ଜୀବନ? ଜଣେ ବିବାହିତ ମହିଳାଙ୍କ ସହ କେମିତି ସମ୍ପର୍କରେ ଥିଲେ ମୃତ୍ୟୁଞ୍ଜୟ? ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ନିଜ ଘର ବାଡ଼ି ପଛରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ମୃତ୍ୟୁଞ୍ଜୟଙ୍କ ମୃତଦେହ। ଆଉ ପୁଅର ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରକୀୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ମାମଲା ରୁଜୁ କରାଯାଇଛି। ତେବେ ସୂଚନା ଅନୁସାରେ ପରଜଙ୍ଗ ଥାନା ଡମୋଜ ଗାଁର ରଞ୍ଜନ ବେହେରାଙ୍କ ପୁଅ ମୃତ୍ୟୁଞ୍ଜୟ ବେହେରାଙ୍କ ମୃତଦେହ ନିଜ ଘର ପଛ ବାଡ଼ିରେ ହିଁ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିଲା। ଆନୁଷଙ୍ଗିକ ପରିସ୍ଥିତି ଓ ମୃତଦେହର ଅବସ୍ଥିତି ଦେଖିଲେ ମନରେ ଉଙ୍କି ମାରୁଥିଲା ଅନେକ ପ୍ରଶ୍ନ ଓ ସନ୍ଦେହ। ଏହା ହତ୍ୟା ନା ଆତ୍ମହତ୍ୟା, ସହଜରେ ବାରି ହେଉନଥିଲା। ତେଣୁ ପରିବାର ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପରଜଙ୍ଗ ପୋଲିସ ଓ ଢେଙ୍କାନାଳର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ତେବେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ୍ୟୁଞ୍ଜୟଙ୍କ ପରିବାର। ଗାଁର ଜନୈକ ବିବାହିତା ମହିଳାଙ୍କ ସହ ମୃତ୍ୟୁଞ୍ଜୟଙ୍କ ସମ୍ପର୍କ ଆଜିକୁ 3 ବର୍ଷ ଧରି ରହିଥିବା ବେଳେ ପରକୀୟା ପ୍ରୀତି ଯୋଗୁଁ ମୃତ୍ୟୁଞ୍ଜୟଙ୍କ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ୍ୟୁଞ୍ଜୟଙ୍କ ବାପା ରଞ୍ଜନ ଏନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କାହିଁକି ପୋଲିସ ଉକ୍ତ ମହିଳା ଓ ତାଙ୍କ ସ୍ୱାମୀଙ୍କ ଉପରେ ତଦନ୍ତ କରି ତାଙ୍କୁ ଗିରଫ କରୁନାହିଁ, ତାହାକୁ ନେଇ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ମୃତ୍ୟୁଞ୍ଜୟଙ୍କ ପରିବାର ଲୋକେ।
ସେଦିନ ତ ବାପା ବୋଉ ଘରେ କେହି ନଥିଲେ, ଆମେ ଭାଇ ଭଉଣୀ ଦୁଇ ଜଣଙ୍କ ଥିଲୁ। ଆଉ ମୁଁ ସକାଳୁ ଉଠିଲି, ସେ ତାର ଦାନ୍ତ ଫାନ୍ତ ଘଷିଲା, ତାପରେ ସେଠୁ ବାରିରେ ଆସିକି ବସିଲା। ମୁଁ କହିଲି ଆସେ ଖାଇବୁ, କହିଲା ଆଉ ତୁ ଯା ଗାଧେଇକି ଆସିବୁ, ଆମେ ସାଙ୍ଗ ହେଇକି ଦୁଇ ଜଣଙ୍କ ଖାଇବା। ସେଠୁ ମୁଁ ମୋର ଗାଧେଇ ଗଲି। ତାପରେ ସେଠୁ ଗାଧେଇକି ଆସିଲା ପରେ ସେଠୁ ଦେଖିଲି ଯେ ନାହିଁ। ସେଠୁ ମୁଁ ଆଉ ଅଧା ବାଟ ଆସିଲା ବେଳକୁ ଦେଖିଲା ବେଳକୁ ମୋ ଭାଇ ଗୋଟେ ଗଛ ପାଖରେ ବସିଛି। ମୁଁ କହିଲି ମୋ ଭାଇ କ'ଣ ପାଇଁ ଗଛ ପାଖରେ ବସିଛି? ଦେଖିଲା ବେଳକୁ ମୋ ଭାଇକୁ ପୁରା, ମୁଁ ପଳେଇ ଯାଉଥିଲି, ପୁଣି ଥରେ ଫେରିକି ଆସିଲି। ମୁଁ କହିଲି ମୋ ଭାଇ କ'ଣ ଗୋଟେ ବେକରେ ଗୋଟେ ଗାମୁଛାଟେ ବନ୍ଧା ହେଇଛି। ତାପରେ ସେଠୁ ମୁଁ ଯେମିତି ଧବଡ଼ିକି ଗଲି ଯେ ମୋ ଭାଇର ଜୀବନ ଆଉ ନାହିଁ, ତଳେ ପୁରା ବସିଛି। ଏଇଟା ପୁରା ମର୍ଡ଼ର କରାହେଇଛି ମୋ ଭାଇକୁ। ତା ବେକରେ ବି ବନ୍ଧା ହେଇନି, ଖାଲି ଝୁଲେଇ ଦେଇଛନ୍ତି ଟିକେ ନାକୁ, ଖାଲି ବାନ୍ଧି ନାହାନ୍ତି ବି, ଗଛରେ ଖାଲି ବାନ୍ଧି ଦେଇଛନ୍ତି। ମୋ ଭାଇର ବେକଟାକୁ ଖାଲି ଟିକେ ମାନେ ଗାମୁଛାଟାକୁ ଟିକେ ଖାଲି ଘୋଡ଼େଇ ଦେଇଛନ୍ତି। ସେଠି ଯେଉଁ ସେ ଗୋଟେ ସ୍ତ୍ରୀ ଲୋକକୁ ସେଇଟା ଭଲ ପାଉଥିଲା, ସିଏ ବି ମୋ ଭାଇକି ଭଲ ପାଇଛି, ତାରି ଯୋଗୁଁ ମୋ ଭାଇ ହିଁ ମରିଛି। ସିଏ 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ବି ଆମକୁ କହୁନାହାନ୍ତି, କିଛି କରୁନାହାନ୍ତି। ଆମେ ଚାହୁଁଛୁ ମୋ ଭାଇକି ନ୍ୟାୟ ମିଳୁ।
ପୁଅକୁ ନେଇଯାଇଛନ୍ତି ଘରକୁ। ଘରେ ଦେଖିଲୁ ଯେ ପୁଅ ପଡ଼ିଛି। ତାପରେ ପୁଅ ବି ତାକୁ ଭଲ ପାଇଥିଲା, ସେ ତା ସ୍ତ୍ରୀ ବି ଭଲ ପାଇଥିଲା ବୋଲି ସେ କହୁଥିଲା। ତାଙ୍କ ଭିତରେ ଏମିତି ସବୁବେଳେ ଚାଲିଛି। ତା ସ୍ୱାମୀକି ବି ଜଣେଇଥିଲେ, ତା ସ୍ୱାମୀ ବି କହିଲା ମୁଁ ଆଉ କ'ଣ କରିବି। ସେ ଆସିକିନି ୟାକୁ କହିଲା। କହିବା ଭିତରେ ଏମିତି ସବୁ ଚାଲିଛି। ଆଉ ଆମେ ବି ପୁଅକୁ ମନା କଲୁ, ପୁଅ ଦେଖେ ସେ ହାଣିଦେବେ କି ମାରିଦେବେ, ତୁ ସେଠିକି ଯାଆନି। ସେ ବାରମ୍ବାର ଫୋନ୍ କରି ତାକୁ ଖାଲି ଡକେ, ଇଏ ଫୋନ୍ରେ ଯାଇ କଥା ହୁଏ।
ଏଫଆଇଆର୍ରେ ମୃତ୍ୟୁଞ୍ଜୟଙ୍କ ବାପା ସିଧାସଳଖ ପରକୀୟା ପ୍ରୀତିକୁ ନେଇ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା କଥା ଲେଖିଥିବା ବେଳେ ପୋଲିସ କାହିଁକି ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଛି ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ପୋଲିସ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀମାନଙ୍କୁ ଧରିବା ସହ ପରିବାର ପ୍ରତି ନ୍ୟାୟ ପ୍ରଦାନ ନ କଲେ ଆଗାମୀ ସମୟରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦେଖା କରିବା ସହ ଏସିପିଙ୍କ ସାମ୍ନାରେ ଧାରଣା ଦେବାକୁ କହିଛନ୍ତି ମୃତ୍ୟୁଞ୍ଜୟଙ୍କ ବାପା ମା ଓ ଭଉଣୀ।
ଥାନାବାଲା ଏଇଟା ଆମେ ଏଇଟା କାହାର ଭୁଲ, ଆମେ କେସ୍ କଲୁ, ମୁର୍ଦାର ପୋଡ଼ା ହେଇଥିବ, ମୁର୍ଦାର ପୋଡ଼ା ହେଉଥିବ, ଯେଉଁ ନାଁରେ ଯାହା ନାଁରେ ଆମେ କେସ୍ କରୁଛୁ ତାକୁ ନେଇକି ହ୍ୟାଣ୍ଡ ଓଭର କରିବା କଥା ଥାନାରେ। ଥାନାବାଲା କ'ଣ ପାଇଁ ଆଜି ଯାକେ ମୋ ଉପରେ ରାତି ପାଇଲେ 4 ଦିନ ହେବ, କ'ଣ ପାଇଁ ଆଜି ଯାଏଁ କରିନାହାନ୍ତି? ଥାନାବାଲା ହାତ ଟଙ୍କା ଖାଇସିନି ବୋଲେ ତ କାମ କରିନାହାନ୍ତି, ନହେଲେ ହେବନି। ସବୁ ତୁମେ ଏଠି ବି ଯେକୌଣସି ଗାଁରେ ଲୋକ ପୋତିଲେ ବି ମୁର୍ଦାର କାଢ଼ିକି ବି ଥାନାବାଲା ଆନ୍ଦୋଳନ କରିକି ଆରେଷ୍ଟ କରୁଛନ୍ତି ଲୋକକୁ, କରୁନାହାନ୍ତି ନାଇଁ କହିଲ? ମୋ ପୁଅର ଆଜି ଯାଏଁ କରୁନାହାନ୍ତି। ମୋ ନାଚ ଖାସୁ ମୁଁ ତାଙ୍କ ନାଁରେ କେସ୍ ଦେବି।
ହାତ ଅଛି ଥାନାବାଲାର, ଇଏ ହାତ ଟଙ୍କା ଦେଇସିନି, ନାଚ ପୁରେଇସିନି ବୋଲି ଥାନାବାଲା ଥୁଇ ଦେଇକି ରହିସିନି।
ତେବେ ଘଟଣା ସମ୍ପର୍କରେ ପରଜଙ୍ଗ ଆଇଆଇସି ପ୍ରିୟବ୍ରତ ଦାସଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରାଯିବ। ତେବେ ଏଭଳି ଅଚାନକ ଘରର ଭେଣ୍ଡିଆ ପୁଅର ମୃତ୍ୟୁ ପରିବାର ଲୋକଙ୍କୁ ଶକ୍ତ ଧକ୍କା ଦେଇଛି। ତୁରନ୍ତ ଘଟଣାର ତଦନ୍ତ କରାଯାଇ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ଖୋଜି ବାହାର କରିବାକୁ ଦାବି କରିଛନ୍ତି ମୃତ୍ୟୁଞ୍ଜୟଙ୍କ ପରିବାର ଲୋକେ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।